ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ଖବର। ସତ କଥାଟିଏ ନିଶ୍ଚିତ। ହେଲେ କିଛି ମଣିଷମାନେ ଏମିତି ନଥାନ୍ତି କି ଯେ ବହୁତ ପଢ଼ିବା, ବହୁତ ଲେଖିବା, ଅନ୍ୟମାନଙ୍କୁ ଅନୁସରଣ କରିବା, ଅନ୍ୟମାନଙ୍କ ଆଦର୍ଶକୁ ମାନି ଚଳିବା ଅଥବା ଠିକ୍ ସେଇମାନଙ୍କ ପରି ହେବା? ହେଲେ ଏମିତି କିଛି ଚରିତ୍ର ଥାନ୍ତି ଯେଉଁମାନେ କି ନା କାହାକୁ ପଢ଼ନ୍ତି ନା କାହାକୁ ଅନୁସରଣ କରନ୍ତି। ହେଇପାରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା, ଆଉ ସେଇ ଭୁଲ ଚରିତ୍ରଟି ମୁଁ ନିଜେ। ମୋର ଓଡ଼ିଆ ଅଧ୍ୟାପକ ବିରଞ୍ଚି ନାରାୟଣ ସାମନ୍ତରାୟ ବାରମ୍ବାର କହନ୍ତି, ଆରେ ତୁ ବଡ଼ ବଡ଼ ଲେଖକ ଲେଖିକାଙ୍କର ପୁସ୍ତକ ଯେତେ ପାରୁଛୁ ପଢ଼। ଅବଶ୍ୟ ସାର୍ ମୋତେ ଭଲ କଥାଟିଏ କହିଛନ୍ତି, କିନ୍ତୁ ମୁଁ ତାଙ୍କର ଏଇ ମୂଲ୍ୟବାନ କଥାଟିକୁ କେବେ ଗୁରୁତ୍ୱ ମନେ କରିପାରିନି। କିନ୍ତୁ ଗ୍ରାଜୁଏସନ୍ ବେଳେ ସାର୍ଙ୍କ କଥା ମନକୁ ଆସେ ତ ମୋ ମା ପ୍ରତିଭା ରାୟଙ୍କର ଶିଳାପଦ୍ମ ଗୋଟେ ଥର ପଢ଼ିଲି। ସତରେ ଭଲ ଲାଗିଲା, ଖୁବ୍ ଭଲ ଲାଗିଲା। ପୁଣି ଆଉ ଥରେ ବି ପଢ଼ିଲି। ଏଥର ମନକୁ କିଛି ଏମିତି ଆସିଲା ଯେମିତିକି ମୁଁ ମଧ୍ୟ କିଛି ଶିଳାପଦ୍ମ ଉପରେ ଲେଖିବାକୁ ହାତ ଚାଲିଗଲା। ଶିଳାପଦ୍ମର କେତୋଟି ଚରିତ୍ର ମୋ ମନ ଭିତରେ ଭାବପ୍ରବଣତା ସୃଷ୍ଟି କରିଥିଲେ। ସେଇ ପ୍ରବଣତାକୁ ନେଇ ଯେଉଁ ଗଳ୍ପର ସୃଷ୍ଟି ହେଲା, ସେଇ ଗଳ୍ପଟିକୁ ସୃଜନ ସମ୍ଭାର ଜରିଆରେ ଉପସ୍ଥାପିତ କରୁଛି। ଏଇ ଗଳ୍ପଟି ମୋତେ ଖୁବ୍ ପ୍ରଶଂସା ଆଣି ଦେଇଥିଲା ଏବଂ ସ୍କାର୍ଟ ଓଡ଼ିଶା ତରଫରୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଆଶା କରେ ଏହା ଆପଣମାନଙ୍କୁ ବି ଭଲ ଲାଗିବ। ତେବେ ଚାଲନ୍ତୁ ଶୁଣିନେବା ସେଇ ଗଳ୍ପଟି। ଶୀର୍ଷକ ଗଳ୍ପ ଶିଳାପଦ୍ମର ଏକାକୀ ସମ୍ରାଟ ଚାର୍ଲସ। ବ୍ୟବଧାନ ଓ ଦୂରତା ଏ ଦୁଇଟା ଏକା କଥା ନୁହଁ। ବ୍ୟବଧାନ କହିଲେ ଆମେ ବୁଝିବା ବ୍ୟକ୍ତି କିମ୍ବା ବସ୍ତୁ ମଧ୍ୟରେ ଟିକିଏ ଛାଡ଼ି ପାଖାପାଖି ଦୂରତ୍ୱ ବା ହାତ ପାହାନ୍ତାର ଟିକିଏ ଶ୍ରମ ସ୍ୱୀକାର କଲେ ଆମେ ତାହା ପାଇପାରିବା। କିନ୍ତୁ ଦୂରତା ଏକଦମ ଭିନ୍ନ କଥା। ଦୂରତାର ସଂଜ୍ଞା ବେଦନାକ୍ଳିଷ୍ଟ, ଅଶେଷ ଯନ୍ତ୍ରଣାଦାୟକ। ଆକାଶର ଦୂରତା, ସମୁଦ୍ରର ଗଭୀରତା, ତାରାକୁ ଛୁଇଁବାର ଅପପ୍ରୟାସ, ପ୍ରାଚୀପ୍ରଭାକୁ ଛୁଇଁବାର ଆଦିମତା, ଏସବୁ ଦୂରତାର ଗୋଟେ ଗୋଟେ ନିଖୁଣ ଉଦାହରଣ। ଏମିତି ବହୁ କଥାର ସତ୍ୟାସତ୍ୟକୁ ଅନୁଭବ କରି ମଧ୍ୟ ଚାର୍ଲସ ନିଜକୁ ସ୍ଥିର ନିଶ୍ଚିତ କରିପାରୁନଥିଲେ। ଭାରତରୁ ଫେରିବା ପରେ ଏଇ ବୋଧହୁଏ ତାଙ୍କର ପ୍ରଥମ ବିଚଳନ। ଏ ବିଚଳନ କାହା ପାଇଁ? ଲିଲିଆନ ପାଇଁ ନୁହେଁ ତ? ନା, ଲିଲିଆନର ମର ଶରୀର ଯେ ଗୋଆର ବିଚ୍ ଉପରେ ଫ୍ରେଞ୍ଚ ଯୁବକ ବ୍ରୁସ୍ର ଆଦିମତାରେ ନଷ୍ଟ। ଅଥଚ ବ୍ରୁସ୍ ଲେଖିଥିଲା ଅତିମାତ୍ରାରେ ଡ୍ରଗ୍ସ ସେବନରେ ଲିଲିଆନ ମୃତ। ନା, ଆଦିମତା ହିଁ ମୃତ୍ୟୁର ପ୍ରଥମ ଓ ଶେଷ ସୋପାନ। ତାହା ହିଁ ଘଟିଛି ଲିଲିଆନ ଜୀବନରେ। ସବୁ କଥାର ସ୍ମୃତି ରୋମନ୍ଥନ କରି ଚାର୍ଲସଙ୍କ ଗବେଷଣା ସଫଳ ମନଟା କ୍ଳାନ୍ତିରେ ଭରି ଯାଉଥିଲା ବେଳୁବେଳ। ଯଦିଓ ଲିଲିଆନ ତାଙ୍କ ଯାଯାବର ଯାତ୍ରାପଥରେ ଗୋଟେ ରୋମାନ୍ସ। ଲିଲିଆନ ଉଦ୍ଦେଶ୍ୟରେ ଚାର୍ଲସଙ୍କର କୋମଳ ମନଟା କିଛି କ୍ଷଣ ପାଇଁ କରୁଣାକ୍ତ ହୋଇଉଠିଲା। ସେ ନିମ୍ନ କଣ୍ଠରେ ଉଚ୍ଚାରଣ କରି କହି ଉଠିଲେ, ଲିଲିଆନ, ତମ ଆଦିମତାର ଅତୃପ୍ତ କାମନାମାନଙ୍କୁ ନଷ୍ଟ କରି ଆଉ ଥରେ ଜନ୍ମ ନିଅ ପ୍ରାଚୀପ୍ରଭା ଗର୍ଭରେ। ଏ ସରି ପ୍ରାଚୀପ୍ରଭା, ସରି, ତମ ଗର୍ଭରେ ଲିଲିଆନର ସ୍ଥାନ ନାହିଁ। ମୋତେ କ୍ଷମା କରିବ ପ୍ରାଚୀ। ଏପରି କଥା କହି ଆଉ କେବେ ବି ତମ ମନରେ କଷ୍ଟ ଦେବିନି। ଇତସ୍ତତ ହେଲେ ଚାର୍ଲସ। ପ୍ରାଚୀ, ତମେ କେଉଁଠି, କେତେ ଦୂରରେ? ମୁଁ ଯେ ତୁମର ସାନ୍ନିଧ୍ୟ ଚାହେଁ, କରୁଣା ଚାହେଁ, ଲଭ୍ ଚାହେଁ। ତମରି ଭାଷାରେ ବନ୍ଧୁତ୍ୱର ସଂଜ୍ଞା ଯାହା ହେଉନା କାହିଁକି, ମୁଁ ଚାହେଁ ଆମ ବନ୍ଧୁତ୍ୱ ଚିରସ୍ଥାୟୀ ହେଉ। ଗୁଡ଼ାଏ ଉତ୍ତପ୍ତ ଦୀର୍ଘଶ୍ୱାସ ଚାର୍ଲସଙ୍କ ଗୋରାତକତକ ମୁହଁ ଉପରେ ବୋଳି ହେଇଗଲା। ଚାର୍ଲସ ଯେ ପ୍ରକୃତରେ ଆଉ ଇଣ୍ଡିଆରେ ନାହାନ୍ତି, ସେଇ ଭାବନାରେ କିଛିଟା ଦୁର୍ବଳ ହୋଇଉଠିଲେ। ଇଣ୍ଡିଆରୁ ଫେରିବା ଅନେକ ଦିନ ହେଇଗଲାଣି। ଚାର୍ଲସଙ୍କୁ ଲାଗୁଛି ସେ ଯେମିତି କାଲି ଫେରିଛନ୍ତି। ସେଇଥିପାଇଁ ପ୍ରାଚୀପ୍ରଭା, ଚିତ୍ରୋତ୍ପଳା, ଧର୍ମାନନ୍ଦ, କୁଶିଭଦ୍ରା, ଦୀନବନ୍ଧୁ ମଉସା ମାଉସୀ ସମସ୍ତେ ତାଙ୍କ ମାନସ ଚକ୍ଷୁରେ ଭାସି ଉଠୁଛନ୍ତି। ସେ ତ ନିଜେ ଦେଖି ଆସିଛନ୍ତି ଧର୍ମାନନ୍ଦର ଅନିଚ୍ଛା ମୃତ୍ୟୁର ଶବ, ଦେଖି ଆସିଛନ୍ତି ତାଙ୍କ ଆଦରର ଚିତ୍ରାର ଆଶାବାଦୀ ପଦ୍ମକଳିକା ମୁହଁଟି ଭିତରେ ଜବରଦସ୍ତିଆ ମୃତ୍ୟୁର କରାଳ ଚିହ୍ନ। କୁଶିଭଦ୍ରାକୁ ନିଜ ହାତରେ ସେ ବିଦାୟ ଦେଇଛନ୍ତି। ଅଥଚ ଏମାନେ ତେବେ କ'ଣ ଚାର୍ଲସଙ୍କୁ ମନେ ରଖିଛନ୍ତି? ବନ୍ଧନ କାଟିପାରି ନାହାନ୍ତି? ଚାର୍ଲସଙ୍କର ବହୁତ ଇଚ୍ଛା ଥିଲା ଚିତ୍ରାର ବହୁବେଶ ଦେଖିବାକୁ। ଇଣ୍ଡିଆରେ ଝିଅମାନେ ବୋହୂ ହେଲେ ଦେବୀ ବନିଯାଆନ୍ତି। ଚିତ୍ର ବି ତ ଦେବୀଟିଏ ହେଇଥାନ୍ତା। ହାୟ ଦୁର୍ଭାଗ୍ୟ ଚିତ୍ରାର ନା ଚାର୍ଲସଙ୍କର। ଚାର୍ଲସ ପୁଣି କ୍ଳାନ୍ତି ଅନୁଭବ କଲେ। ଚିତ୍ରାକୁ ନହେଲା ନାହିଁ, ପ୍ରାଚୀପ୍ରଭାକୁ ଟିକେ ବୋହୂ ବେଶରେ ଦେଖିଥାନ୍ତେ ନିଜ ଦେଶରେ। ହେଲେ ପ୍ରାଚୀପ୍ରଭା ନିହାତି ଦୁର୍ବୋଧ୍ୟ ଚରିତ୍ରଟିଏ। ଜଗନ୍ନାଥଙ୍କୁ ସେ କେତେଦିନ ପ୍ରତୀକ୍ଷା କରିବ?
ଯଦି ଜଗନ୍ନାଥ ନ ପାରନ୍ତି, ତେବେ ପ୍ରାଚୀର ମୂଲ୍ୟବାନ ଜୀବନର ମାନେ କ'ଣ? ଏସବୁ କ୍ରମକ୍ରମେ ଚାର୍ଲସଙ୍କ ମନ ଭିତରେ ଗୂଢ଼ ରହସ୍ୟ ସୃଷ୍ଟି କରୁଥିଲା। ଜଗନ୍ନାଥଙ୍କ କଥା ମନକୁ ଆସିଲା କ୍ଷଣି ପ୍ରାଚୀ ପ୍ରଭାର ହସ ବିଷାଦ ଭରା ମୁଖଶ୍ରୀଟି ବାରମ୍ବାର ନାଚି ଉଠିଲା ଚାର୍ଲସଙ୍କ ଆଖି ଆଗରେ। ତେବେ ପ୍ରାଚୀ ହସର ମୂଲ୍ୟ ବି କିଛି କମ୍ ନୁହେଁ। ଦୁଃଖର ମୂଲ୍ୟ ତ ଚାର୍ଲସଙ୍କ ପାଇଁ ଆହୁରି ଅନେକ କିଛି। ଚାର୍ଲସ ଭାବନ୍ତି, ପ୍ରାଚୀ ସୁଖରେ ନ ରହି ଦୁଃଖରେ ରହିଲେ ମଧ୍ୟ ପ୍ରାଚୀ ପାଇଁ ସୁଖ ଦୁଃଖର ମାନେ ଏକ। ଦୁଃଖ ବୋଲି ଭାବି ଚାର୍ଲସ ଯାହା ପାଇଁ ଦୁଃଖ କରନ୍ତି, ତାହା ପ୍ରାଚୀ ପାଇଁ ସୁଖ ନୁହଁ କି ଦୁଃଖ ନୁହଁ। ବରଂ ଦୁଃଖ ମଣିଷକୁ ଶକ୍ତିହୀନ କରେ, ଅସହାୟ ମଣିଷକୁ କଷ୍ଟମୁକ୍ତ କରାଏ। ସର୍ବଶକ୍ତିମାନଙ୍କଠାରେ ଦେହ, ମନ, ପ୍ରାଣ, ଭାବନା, କଳ୍ପନାକୁ ସମର୍ପି ଦେଲେ ମଣିଷ ଆଉ ନିଜ ଦାୟିତ୍ୱ ବହନ କରେନି, ବରଂ ମଣିଷର ସବୁ ଦାୟିତ୍ୱ ସ୍ୱୟଂ ଜଗନ୍ନାଥ ନେଇଯାଆନ୍ତି। ପ୍ରାଚୀ ସେଇଥିପାଇଁ ତାର ଦୈନନ୍ଦିନ କାର୍ଯ୍ୟ, ଦକ୍ଷତା, କ୍ଷମତା, ହସ, ଲୁହ, ଦେହ, ମନ, ପ୍ରାଣକୁ ତାଙ୍କୁ ହିଁ ଦାନ କରିଦେଇଛି। ତେଣୁ ତାର ଦୁଃଖ ବୋଲି କିଛି ବି ନାହିଁ। ଚାର୍ଲସ ବି ପ୍ରାଚୀର କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଯେଉଁ ଦେଶରେ ଆହା ପଦୁଟିଏ କଥାରେ ବାପା, ମା, ଭାଇ, ଜ୍ଞାତି, କୁଟୁମ୍ବ ମିଳିଯାଏ, ସେ ଦେଶ ହେଉଛି ଜଗନ୍ନାଥର ଦେଶ, ଧର୍ମାନନ୍ଦର ଦେଶ, ଚିତ୍ରୋତ୍ପଳାର ଦେଶ, ଚନ୍ଦ୍ରଭାଗା ବିରହର ଦେଶ, ଶିଳ୍ପୀର ଏକନିଷ୍ଠ ପ୍ରେମର ଦେଶ ଏଇ ଭାରତ ଭୂଇଁ, ଯାର ପ୍ରତି ରକ୍ତବୁନ୍ଦାରେ ଦୟା, କ୍ଷମା, କରୁଣାର ଜନ୍ମ। ଯେଉଁଠି ପାଷାଣ କଥା କହେ, ହସେ, କାନ୍ଦେ, ସେଇ ପାଷାଣର ଫୁଲ ଫୁଟେ। ପାଷାଣ ବି ଗର୍ଭବେଦନାର କ୍ଲେଶ ସହିପାରେ, ଆଶ୍ରୟ ପାଇଁ ଆଞ୍ଚଳ ବଢ଼େଇ ଦିଏ, ନିର୍ଭୟ ଦିଏ ତା କଠୋର ପାଷାଣର ବାହୁ ବେଷ୍ଟନୀ। ସେଇ ହେଉଛି କଳିଙ୍ଗ ଶିଳ୍ପୀର ଦେଶ, ଜଗନ୍ନାଥର ଦେଶ। ସେ ଦେଶ ପ୍ରତି ଅତୁଟ ଆସକ୍ତିରେ ଚାର୍ଲସଙ୍କର ସାରା ସର୍ବାଙ୍ଗରେ ଅହେତୁକ ପ୍ରେମ। ସେ ପ୍ରେମ ଶାଶ୍ୱତ ଚିରନ୍ତନ ଆଡ଼କୁ ଚିର ଉନ୍ମୁକ୍ତ ହୋଇ ଉଠୁଥିଲା ଆବେଗ ପ୍ରବଣତାରେ। ମନେ ମନେ ଚାର୍ଲସ ଅନୁଭବ କଲେ କଳିଙ୍ଗକୁ। ଗବେଷଣା କରିବାକୁ ଯାଇ ସେ ଗବେଷଣା ଶେଷ କରିପାରିନାହାନ୍ତି, ଆହୁରି କିଛି ବାକି ଅଛି। ସେ ପୁଣି ଥରେ ଫେରିଯିବେ ଭାରତ ଭୂଇଁଙ୍କୁ। ତା ଛଡ଼ା ପ୍ରାଚୀକୁ ମଧ୍ୟ ସେ କଥା ଦେଇ ଆସିଥିଲେ, ପୁଣି ଥରେ ଭାରତ ଆସିବେ। ଯେଉଁ ଦେଶରେ ପ୍ରାଚୀପ୍ରଭା ଜନ୍ମ ନେଇଛି, ସେ ଦେଶରେ ପ୍ରାଣ ଅଛି, ଅନୁଭବ ଅଛି, ଅନୁକମ୍ପା ଅଛି। ସେପରି ଏକ ଦେଶ ଯାଯାବର ଚାର୍ଲସ ପାଇଁ ସାନ୍ତ୍ୱନା ଆଣିଦେବ ନିଶ୍ଚିତ। ଏତିକି ବିଶ୍ୱାସ ନେଇ ଚାର୍ଲସ ପ୍ରାଚୀ ପ୍ରଭାକୁ ଚିଠିଟିଏ ଲେଖି ବସିଲେ। ସେ ଚିଠିର ଆରମ୍ଭରେ ପ୍ରାଚୀ ପ୍ରଭାକୁ ଏମିତି ହିଁ ଲେଖିଥିଲେ, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଯେଉଁଠି ପ୍ରତୀକ୍ଷାର ଶେଷ ନାହିଁ, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ ସେଇ ପ୍ରତୀକ୍ଷା। ସେଇ ପ୍ରତୀକ୍ଷାର ମୂର୍ତ୍ତିମୟ ମୂର୍ତ୍ତିଟି ହେଉଛ ତମେ। ପ୍ରତୀକ୍ଷା ଭିତରେ ଅନ୍ଧାର ଆସେ, ଆସେନି ଆଲୋକ। ଜହ୍ନ ବି ଶୀତଳତା ଦିଏ। ଶୀତଳତାର ପୂର୍ବ ପର୍ଯ୍ୟାୟଟି ଯଦିଓ ଥାଏ ଉତ୍ତପ୍ତ ଶ୍ୱାସ, ତାହା ଦେହ ପାଇଁ ହିତ, ପୁଣି ଆଧିକ୍ୟରେ କ୍ଷତି ସାଧିତ କରିଥାଏ। ତଥାପି ସେତିକି ପାଇଁ ଥାଏ ସମସ୍ତଙ୍କର ପ୍ରତୀକ୍ଷା। ଯେଉଁ ପ୍ରତୀକ୍ଷାର ଶେଷ ନାହିଁ, ସେଇ ପ୍ରତୀକ୍ଷାଟି ତମେ ପ୍ରାଚୀପ୍ରଭା। ତମ ଭିତରେ ଅହରହ ଗୋଟେ ଘଣ୍ଟା ଚକଟା ଭାବ ଦେଖି ସେଦିନ ତମକୁ ମୁଁ ବୁଝିଥିଲି, ତମେ କେବଳ କୋଣାର୍କର କନ୍ୟା, ପାଷାଣ ପ୍ରତିମାଟିଏ। ତମ ଦେହରେ କାମ, କ୍ରୋଧ, ଲୋଭ, ମୋହ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ହାରିଯାଇଛନ୍ତି ତମ ପରି ଗୋଟେ ଛଳ ଛଳ କଳକଳ କୁଳନାଦିନୀ ମାନସ କନ୍ୟାର ସାମାନ୍ୟ କଟାକ୍ଷରେ। ତମକୁ ଭାରତରେ ଛାଡ଼ି ଆସିଥିଲି। ଆଜି ଦେଖୁଛି ମୋ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ତମେ କେମିତି ଆସନ ଜମେଇ ବସିଛ। ତମ କୋଳରେ ଅଚିନ୍ତାରେ ଶୋଇଯାଇଛନ୍ତି ମୋ ଦେଶର ପ୍ରତ୍ୟେକ ନରନାରୀ। ଅଥଚ ପରମ୍ପରାକୁ ଚାପୁଡ଼ି ଧରି ମୋତେ ତୁମେ ଅସ୍ପୃଶ୍ୟ କରି ରଖିଲେ ବି ଯେମିତି ତମ ଅନ୍ତରଟା ପରମ୍ପରା ବିରୁଦ୍ଧରେ ବିଦ୍ରୋହ କରି ଉଠୁଛି, ସେ ବିଦ୍ରୋହୀ ମନଟି ଭିତରେ ମୁଁ ଦେଖୁଛି ତମକୁ, ତମ ଜଗନ୍ନାଥଙ୍କୁ। ତମକୁ ଭାବିଲେ ଆସୁଛନ୍ତି ଜଗନ୍ନାଥ ଓ ଜଗନ୍ନାଥଙ୍କୁ ଭାବିଲେ ଆସୁଛ ତମେ। ତମର ଜଗନ୍ନାଥ ମୋତେ ଭଲ ପାଉଛନ୍ତି, ଆଜି ମୋ ଦେଶରେ ଥାଇ ମୁଁ ଜାଣିପାରୁଛି। ତମର ଜଗନ୍ନାଥ ଭଲ ପାଉଛନ୍ତି ମାନେ ତମେ ବି ମୋତେ ଭଲ ପାଇଛ, ଏହା ମୁଁ ଅନୁଭବ କରିପାରିଛି। ବିଶ୍ୱାସ କର ପ୍ରାଚୀ, ମୋର ଭଲ ପାଇବା ଲିଲିଆନ ପାଇଁ ଯାହା ଥିଲା, ଯେଉଁ ପ୍ରେମକୁ ତମେ ଘୃଣା କର, ସେ ପ୍ରେମ ମୋର ତମକୁ ନୁହଁ। ଏ ଦେଶ ମୋର ଜଗନ୍ନାଥମୟ, ପ୍ରାଚୀମୟ ହୋଇଯାଇଛି। ତମର ଯଦି ବିଶ୍ୱାସ ହେଉନି, ମୋତେ ଯଦି ତମେ ପାଗଳ ମନେ କରୁଥାଅ, ତେବେ କଥା ଦେଲି, ଏପରି ଏକ ତମେ ଓ ଜଗନ୍ନାଥମୟ ମାନଚିତ୍ରର ଦେଶକୁ ମୁଁ କ୍ୟାମେରାରେ ଉତ୍ତୋଳନ କରି ନେଇଯିବି, ଯଦି ତମର କରୁଣା ହୁଏ। ତମର ଜଗନ୍ନାଥମୟ ଦେଶକୁ ମୁଁ ଭଲ ପାଏ। I love you and your Lord Jagannath, Prachi. କଳିଙ୍ଗର ଶିଳ୍ପୀକୁଳ ଭଗ୍ନ କୋଣାର୍କର ପ୍ରତ୍ୟେକଟି ଶିଳାପଦ୍ମ ଭିତରେ ତମର ଅରୁଣିମା ମୁଖଶ୍ରୀ ଚିର ଅମର ରହୁ। ଆଜିର ସତ୍ୟ ଯଦି କାଲିର ଅସତ୍ୟ ହୁଏ, ତେବେ ଯାଯାବର ଚାର୍ଲସ ମଧ୍ୟ ଅସତ୍ୟ ବୋଲି ଧରିନେବ। ମୋ ଦେଶରେ ତମେ ଅଛ ମାନେ ଚାର୍ଲସ କେବେ ଅସତ୍ୟ ହେଇନପାରେ। ଆଜି ଏତିକି। ଦେହି ପଦପଲ୍ଲବମ୍ ମୁଦାରମ୍। ଇତି ଚାର୍ଲସ। ଚାର୍ଲସଙ୍କର ପ୍ରତ୍ୟେକ ଚିଠିର ଆରମ୍ଭ ଜଗନ୍ନାଥଙ୍କ ଶ୍ଲୋକରୁ, ଶେଷ ହୁଏ ଗୀତ ଗୋବିନ୍ଦର ଏଇ ଦେହି ପଦପଲ୍ଲବମ୍ ମୁଦାରମରୁ। ଚିଠିଟି ଲେଖିସାରି ଚାର୍ଲସ ଆଶ୍ୱସ୍ତି ଅନୁଭବ କଲେ। କେଡ଼େ ନିଃସଙ୍ଗ ଏଇ ଯାଯାବର ଜୀବନ ତାଙ୍କର। ପ୍ରାଚୀପ୍ରଭା, ଧନ୍ୟ ତୁମେ। ତମର କରୁଣାକୁ ପାଥେୟ କରି ବଞ୍ଚିବାର ନିଶା ମୋର ପ୍ରବଳ ଥିଲା। ଆଜି ବି ସେଇ କରୁଣା ଟିକେ ପାଇବା ପାଇଁ ଚାର୍ଲସ ଯାଉଛି। ଚାର୍ଲସଙ୍କୁ ମନେ ହେଲା, ପ୍ରାଚୀପ୍ରଭା ଯେମିତି କହୁଛି, କରୁଣାରେ ଛଳଛଳ ଭାରତର ପ୍ରତ୍ୟେକ ନାରୀ। ଚାର୍ଲସ, ତମେ ନିର୍ଭୟରେ ଭାରତ ଫେରିଆସ। ତମର ଅନୁପସ୍ଥିତିରେ ପ୍ରତ୍ୟେକ ପ୍ରାଚୀପ୍ରଭାଙ୍କର ମୁଖ ମଳିନ ଦିଶୁଛି। ତମ ପ୍ରେମମୟ ଜଗନ୍ନାଥଙ୍କର ପ୍ରେମଦ୍ୱାର ତମରି ପାଇଁ ଖୋଲା ଅଛି। ଚାର୍ଲସକୁ ଏ ଶବ୍ଦ ବ୍ୟଥିତ କଲା। ସେ ଆଉ ମୁହୂର୍ତ୍ତେ ବିଳମ୍ବ ନ କରି ଟ୍ରେନ୍ ଆଡ଼କୁ ଅଗ୍ରସର ହେଲେ। ଟ୍ରେନ୍ ବିକ୍ରମେ ଚାଲିବା ଆରମ୍ଭ କରିଦେଇଥିଲା ପରମ ପ୍ରେମମୟ ଜଗନ୍ନାଥ ଦେଶ ଆଡ଼କୁ।